ବାହାଘର ପରେ କ'ଣ କରିବା ମୁଁ ଏବେ ସେଇ ବିଷୟରେ ଭାବୁଛି। ସେ ଯେଉଁ ସ୍ୱପ୍ନ ଦେଖିଥିଲା ସେଇ ସ୍ୱପ୍ନ କଥା ଭାବୁଛି, ତା ଖୁସି କଥା ଭାବୁଛି, ତା ଭବିଷ୍ୟତ କଥା ଭାବୁଛି।
ଆପଣଙ୍କ ସେ ବିଷୟରେ ଭାବିବା କିଛି ବି ଦରକାର ନାହିଁ। ଆଉ ମୋତେ ଆପଣ କ୍ଷମା କରିଦେବେ, ସେଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ ବି କରିବିନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ପ୍ରମିସ୍ କରୁଛି, ଆପଣଙ୍କ ଝିଅ ପ୍ରିୟା ଓଠରେ ମୁଁ ପୁଣି ଥରେ ହସ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି। ଆଉ ପ୍ରିୟାଙ୍କୁ ନେଇ କିଛି ଖରାପ ସ୍ୱପ୍ନ ଦେଖିବା କି ତାଙ୍କ ବିଷୟରେ ଦିନ ରାତି ଚିନ୍ତା କରିବା, ସେଇଟା ମୁଁ କେବେ ବି ଆଗକୁ ହେବାକୁ ଦେବିନି, କେବେ ବି ନୁହଁ। ଏଇଟା ମୋର ଆପଣଙ୍କୁ ପ୍ରତିଶ୍ରୁତି।
ଶୁଣିକି ଖୁସି ଲାଗିଲା ବାବା। ଗୋଟେ ମା ୟାଠୁ ଅଧିକା ଆଉ କ'ଣ ଚାହେଁ? ତା ଝିଅ ଖୁସିରେ ରହିଲେ ତା ମା ବି ଖୁସିରେ ରହିବ।
ନିଅ।
ଆଚ୍ଛା ମା, ମୁଁ ଏବେ ଆସୁଛି, ଆସୁଛି। ବାଏ ପୂର୍ବୀ।
ବାଏ।
ମା, ଶୁଣିଲୁ ତ ବିଷ୍ଣୁ କ'ଣ କହିଲେ? ଆମ ପ୍ରିୟା ଠିକ୍ ଅଛି। ଏବେ ତ ଚିନ୍ତା ଦୂରେଇ ଗଲା ତ?
ଆଚ୍ଛା ପଲ୍ଲବୀ, ପ୍ରିୟାର ସବୁ ଲୁଗାପଟା ଦେଇ ଦେଇଛୁ ତ?
ହଁ ମା, ତୋର ଯେଉଁ ପୁରୁଣା ଶାଢ଼ୀ ଥିଲା ସେଥିରୁ କିଛି ପ୍ରିୟା ପାଇଁ ବିଷ୍ଣୁଙ୍କୁ ଦେଇଦେଇଛି।
କାହିଁ ଆଉ ଯେଉଁ ନୂଆ ଲୁଗାଗୁଡ଼ା ଥିଲା ସେଗୁଡ଼ା ଦେଇନୁ? ହଉ ହଉ, କିଛି ଅସୁବିଧା ନାହିଁ, ମୁଁ ଅଛି ନା, ମୁଁ କାଲି ଯାଇ ତାକୁ ସେ ଲୁଗାଗୁଡ଼ା ଦେଇ ଆସିବି, ହେଲା?
ପ୍ରିୟାଙ୍କ ପାଇଁ ତାଙ୍କ ଘରୁ ଲୁଗା ଆଣିଥିଲି, କିନ୍ତୁ ପ୍ରିୟା ତ ଶୋଇପଡ଼ିଛନ୍ତି, ସେଇଟା ବି ଏ ଓଦା ଲୁଗା ପିନ୍ଧି। ତାଙ୍କ ଦେହ ଖରାପ ହେଇଯାଇପାରେ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆରେ, ପ୍ରିୟାଙ୍କ ପାଦରେ ତ ରକ୍ତ। ଓ ଶିଟ୍, ମୁଁ ତ ପୁରା ଭୁଲି ଯାଇଥିଲି। ପ୍ରିୟାଙ୍କ ପାଦରେ ଭଙ୍ଗା କାଚ ଫୁଟି ଯାଇଥିଲା। ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ସରି, ମୁଁ ବାସ୍ ତମ ଲୁଗାପଟା ଆଣିଥିଲି ତମ ଘରୁ, ସେଇଟା ଦେବା ପାଇଁ ଆସିଥିଲି, ଆଉ କିଛି ବି ନୁହଁ। ସରି, ମୁଁ ଆସିଲି।
ହେଲା ମା, ହେଲା।
ଇଏ କ'ଣ? ଏ ଲୁଗା କୋଉଠୁ ଆଣିଲୁ? ତ ଲକେଶର ତ ଚାବି ହଜି ଯାଇଥିଲା। କ'ଣ ତାଲାକୁ ଭାଙ୍ଗିଦେଲୁ?
ଆପଣ ତାହେଲେ ଏଯାଏ ଜାଣିନାହାନ୍ତି କ'ଣ ହେଇଛି? ସେ କଥା କ'ଣ କି, ଏ ଲୁଗା ତ ମୋ ପାଇଁ ଆପଣଙ୍କ ପୁଅ ଆମ ଘରକୁ ଯାଇକି ନେଇକି ଆସିଛନ୍ତି।
ଆଜ୍ଞା ମାମା, ଆକ୍ଚୁଆଲି ପ୍ରିୟା ସେ ଓଦା ଲୁଗାରେ ବେଶୀ ସମୟ ରହିଥିଲେ ତାଙ୍କ ଦେହଟା ଖରାପ ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ବାସ୍ ସେଇ ଲୁଗା ଗୁଡ଼ା ନେଇ।
ଆରେ ଅଲରେଡ଼ି ତା ଦେହଟା ତ ଏବେ ଖରାପ ହେଲା ଭଳି ମନେ ହେଉଛି। ଓଦା ଲୋକ ଯଦି ପିନ୍ଧି ରହିଥାନ୍ତା ତାହେଲେ ତା ଦେହଟା ଆହୁରି ଖରାପ ହେଇଯାଇଥାନ୍ତା। ତୁ ଭଲ କଲୁ ବିଷ୍ଣୁ, ତା ପାଇଁ ଶାଢ଼ୀ ନେଇକି ପଳେଇ ଆସିଲୁ।
ଏବେ କିନ୍ତୁ କିଛି ମିଠା ବନେଇବା ଦରକାର। ବୋହୂ ଶାଶୁଘରକୁ ଆସିଲା ପରେ ପ୍ରଥମ ଦିନ ମିଠା ବନେଇବାର ବିଧି ଅଛି।
ଓହୋ ମା, ସେସବୁ ଥାଉ, ଆଉ କେବେ କଲେ ହବନି? ତୁ ଗଲୁ ମା, ରେଷ୍ଟ ନେବୁ ଗଲୁ ଯା।
କ'ଣ ପାଇଁ ଯେ? ତମେ ଏଇଠି କ'ଣ ଟିକେ ଆଗରୁ ଶୁଣିଲନି ମା କ'ଣ କହିଲେ? ଆଉ ଯଦି ତମେ ମାନେ ତାକୁ ଏ ଘରର ବୋହୂ ଭାବୁଛ, ତାହେଲେ ବୋହୂ ହିସାବରେ ତ ତାର ପ୍ରଥମ ଦିନ ରୋଷେଇ ଘରେ ଯାଇକି କିଛି ମିଠା ବନେଇବାର ଏଇଟା ଗୋଟେ ବିଧି, ସେ କରିବନି କେମିତି? କ'ଣ ବନେଇବୁ?
ହଁ, କାହିଁକି ନୁହଁ। ମୁଁ ଆଜି ସମସ୍ତଙ୍କୁ କ୍ଷୀରି ବନେଇକି ଖୁଆଇବି, ଯାହା ମୋତେ ମୋ ମା ଶିଖେଇଛି।
ଇଏ ତ ବହୁତ ଭଲ କଥା। ତା ଆଗରୁ ତୁ ଯାଇ ଠାକୁର ଘରେ ଆଳତି କରିଦେଇକି ଆ।
ଠିକ୍ ଅଛି ଜେଜେମା।
କ୍ଷୀର ଛିଣ୍ଡିଯିବ। ତାପରେ ଦେଖିବା ପ୍ରିୟା କେମିତି କ୍ଷୀରି ବନେଇବ। ଏ ପୁଣି ଚାଲି ଆସିଲା। ଆଜି ନା ଆକୁ ପାନେ ଦେଇକି ହିଁ ଛାଡ଼ିବି।
ମା,
କ'ଣ ପୁଣି ଚାଲି ଆସିଲୁ? ଲାଗୁଛି ତୋ ଝିଅ ନଥିଲା ବେଳେ ନା ତତେ ବୋଧେ ଘରେ ବହୁତ ଅଣନିଶ୍ୱାସ ଲାଗୁଛି, ସେଥିପାଇଁ କିଛି ନା କିଛି ଗୋଟେ ବାହାନା କରିକି ଏଠିକି ପଳେଇ ଆସୁଛୁ। ତୋର କ'ଣ ଘରେ କିଛି କାମ ଦାମ ନାହିଁ? ସେ ଝୁପୁଡ଼ି ହୋଟେଲଟା କ'ଣ ବନ୍ଦ କରିଦେଲୁ କି?
ନାଇଁ ନାଇଁ, ମୁଁ ତ ପ୍ରିୟାକୁ ଶାଢ଼ୀ ଦେବା ପାଇଁ ଆସିଥିଲି। ବାହାଘର ପରେ ଝିଅ ନୂଆ ଆଉ ଭଲ ଶାଢ଼ୀ ପିନ୍ଧିବା କଥା। ମୁଁ ନିଜ ପେଟରୁ କାଟି ସଞ୍ଚୟ କରି ପ୍ରିୟା ପାଇଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିଛି। ଭାବିଲି ନିଜେ ଆସି ତାକୁ ଦେଇଦେବି। ନେ।
କେତେ ଟଙ୍କାର ଶାଢ଼ୀ?
ପୁରା 5000 ଟଙ୍କା।
ମାତ୍ର 5000 ଟଙ୍କା?
ଆଜ୍ଞା।
ତୁ ଏ 5000 ଟଙ୍କା ପାଇଁ ତୋ ପେଟରୁ କାଟିକି ସଞ୍ଚିକି ରଖୁଥିଲୁ ଏ ଶାଢ଼ୀ କିଣିବୁ ବୋଲିକି?
5000 ତ ଅନେକ, ଆମେ ତ 5 ଟଙ୍କା ବି ସଞ୍ଚି ଯତ୍ନ କରି ରଖୁ, କାହିଁକି ନା ଆମ ପାଇଁ ଟଙ୍କାଟା ହାତର ମଳି ନୁହଁ, ବରଂ ମା ଲକ୍ଷ୍ମୀ। ମା ଚାଲ, ତୁ ବସ। ଜାଣିଛୁ, ମୁଁ ଆଜି ସେଇ କ୍ଷୀରି ବନଉଛି ଯୋଉ କ୍ଷୀରି ଦିନେ ତୁ ମୋତେ ଶିଖେଇଥିଲୁ। ଆଉ ମୁଁ ଯେତେବେଳେ କ୍ଷୀରି ବନେଇଛି ତୁ ତ ଯେମିତି ହେଲେ ଚାଖିକି ଯିବୁ ନା। ଚାଲ।
ହଁ ହଁ, ସମୁଦୁଣୀ ଆସନ୍ତୁ ଆସନ୍ତୁ, ଆଜି ଯେମିତି ହେଲେ ଝିଅର ହାତ ରନ୍ଧା କ୍ଷୀରି ଖାଇକି ଯିବେ। ଆସନ୍ତୁ, ବସନ୍ତୁ।
ହଁ ହଁ, ଯା ବସେ। ଆସିଛୁ ଯେତେବେଳେ ତୋ ଝିଅ ଆଜି ପ୍ରଥମ ଥର ପାଇଁ କ୍ଷୀରି ବନଉଛି, ଆଉ ତୁ ନ ଖାଇକି ଯିବୁ କେମିତି? କ୍ଷୀରି ଟିକେ ଖାଇକି ଯିବୁ ନା, ଯା ବସେ।
ହଁ ଆଣ୍ଟି, ଆସନ୍ତୁ। ପ୍ରିୟା, ମତେ ସେ
ଆରେ, ଏ କ୍ଷୀରଟା ତ ଛିଡ଼ିଗଲା। ଅମୃତା ଦିଦି, ରୋଷେଇ ଘରେ ଯେଉଁ କ୍ଷୀରଟା ଥିଲା ସେଟା ଛିଡ଼ିଗଲା। ଏବେ କ୍ଷୀରି ବନେଇବା ପାଇଁ ଆଉ କ୍ଷୀର ଆଣିବାକୁ ପଡ଼ିବ।
ହେ ଭଗବାନ, କ୍ଷୀର ଛିଡ଼ିଗଲା! ଇଏ କ'ଣ? ଏଇଟା ତ ପୁରାପୁରି ଅଶୁଭ। ଦେଖ, ରୋଷେଇ ଘରେ ପାଦ ଦଉ ଦଉ କ୍ଷୀର ବି ଛିଡ଼ିଗଲାଣି। କିଏ ଏ କଥା ମୁହଁରେ କହୁ କି ନ କହୁ, କିନ୍ତୁ ମୁଁ ଜାଣିଛି ଏ କଥା ଶୁଣି ସାରିଲା ପରେ ସମସ୍ତଙ୍କ ମନ ନା ପୁରାପୁରି ଖଟା ହେଇଯାଇଥିବ। ଆଉ ଏଇ ଯୋଉ ପ୍ରଥମ ଦିନ ମିଠା ବନେଇବା ଯୋଉ ବିଧି ଥିଲା, ଏ ବିଧି ତ ଆଉ ହେଇପାରିବନି।
କାହିଁକି ହେଇପାରିବନି? ଝିଅକୁ ଘରକରଣା ଶିଖେଇବା ଦାୟିତ୍ୱ ହେଉଛି ଗୋଟେ ମାର। ଆଉ ମୁଁ ମୋ ଝିଅକୁ ସବୁ କିଛି ଶିଖେଇଛି। ମୋତେ ଲାଗୁଛି ସେ ବୋଧେ ଭୁଲି ଯାଇଛି। ପ୍ରିୟା, କ୍ଷୀର ଛିଣ୍ଡିଗଲା ତ କ'ଣ ହେଲା, ସେଥିରେ ମିଠା ତ ବନେଇ ହବ ନା। ତୁ ଗୋଟେ କାମ କର ପ୍ରିୟା, ଭଲ ଭାବରେ କ୍ଷୀରକୁ ଛିଣ୍ଡେଇ ଦେ, ଆଉ ସେଇ ଛେନାରେ ତୁ ଛେନାପୋଡ଼ ତିଆରି କରିପାରିବୁ। ଏମିତି ତ ମୁଁ ବହୁତ ଥର କରିଛି, କ'ଣ ତୋର ମନେ ନାହିଁ କି?
ହଁ ମା, ମୋର ମନେ ପଡ଼ିଗଲା। ମୁଁ ଏବେ ତାହେଲେ ଯାଇ ସେ କ୍ଷୀରକୁ ଆଉଥରେ ଛେନା ଛିଡ଼େଇ ଛେନାପୋଡ଼ ବନେଇ ଦେଉଛି।
ଆଉ ସମୁଦୁଣୀ, ଆପଣ ଆଉ ଛିଡ଼ା ହେଲେ କାହିଁକି? ବସନ୍ତୁ, ଏକାଥରେ ଛେନାପୋଡ଼ ଖାଇକି ଯିବେ ଆଉ।
ନାଇଁ ନାଇଁ ଆଜ୍ଞା, ମୋତେ ଘରକୁ ଯିବାକୁ ପଡ଼ିବ, ସେପଟେ ବହୁତ କାମ ଅଛି, ହୋଟେଲର ବି ଅନେକ କାମ ଅଛି। ପ୍ରିୟା, ଆଜି ନୁହଁ, ଆଉ କେବେ ଆସିଲେ ତୋ ହାତ ତିଆରି ଛେନାପୋଡ଼ ମୁଁ ନିଶ୍ଚୟ ଖାଇକି ଯିବି। ତା ଛଡ଼ା ଆଜି ମୋତେ ଘରକୁ ଯାଇ ପଦ୍ମିନୀ ଭଉଣୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ସାଗର ଆଉ ପଲ୍ଲବୀ ବାହାଘର ବିଷୟରେ। ତେଣୁ ମୁଁ ଆସୁଛି ଆଜ୍ଞା। ଆସୁଛି ମାଉସୀ, ଆସୁଛି ଆଜ୍ଞା, ଆସୁଛି ମା।